କଇଁଗୁରା ଓ ଛୋପଡ଼ା ଛଡ଼େଇକି କଙ୍କଡ଼ା ଗୋଟେ ଜାଣିଥିବ, ଖାଲି ରସ ନା। ଏଠି କଙ୍କଡ଼ା ମଞ୍ଜି ଅଧା, ଗୋଟେ ହାତରେ କଙ୍କଡ଼ା, ଗୋଟେ ହାତରେ କେକ୍ କରିକି ଗୋଡ଼େଇ ଦେବା। ଯେତିକି ହେଉଛି ଶୀଘ୍ର ଶୀଘ୍ର ହେଇଯିବ। ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ଭଲ ଥିବେ, ଖୁସିରେ ଥିବେ ଆଉ ଏନ୍ଜୟ କରୁଥିବେ। ତ ଗୋଟେ କଥା ହେଉଛି ଭାଇମାନେ, ଆଜି ଆପଣ ଦେଖିବାକୁ ପାଇବେ ଯେ ପୁରୁଣା କାଳିଆ ଆପଣ ପିଲାଦିନେ ଯେଉଁ ଜିନିଷ ସବୁ ହେଇଥିବ, ପୁରୁଣା ଜିନିଷ, ମତଲବ ସେତେବେଳେ ଯୁଗରେ ସବୁ କରନ୍ତି, ମାନେ ଆମ ପିଲା ବେଳେ ଆମ ସମୟରେ ଦେଖିଥିଲୁ ବୋଲି ଆମେ ଏ ଭିଡ଼ିଓଟା କରୁଛୁ। ତେଣୁ କରିକି ଆପଣ ଗୋଟେ ଲାଇକ୍ କରିକି ଗୋଟେ ସବସ୍କ୍ରାଇବ୍ କଲେ କରିବେ ଖୁସିରେ, ଆପଣଙ୍କ ଇଚ୍ଛା, କିନ୍ତୁ ଭିଡ଼ିଓଟା ଗୋଟେ ଦେଖିଦେବେ, କାହିଁକିନା ଆପଣଙ୍କ ପିଲାଦିନ ମନେ ପଡ଼ୁଛି ମାନେ କମେଣ୍ଟ ବକ୍ସରେ ବି କହିଦେବେ। ତ ଚାଲ ଯିବା, ଆଜି ଆମେ ରୋଷେଇ କରିବା ଗୋଟେ ଭେରାଇଟି ରୋଷେଇ। ଆଜି ହେଲା ଛାଡ଼ ଖାଇର, ମାନେ ଛାଡ଼ ଖାଇ ଯିବାର ଆଜି ରବିବାର, ତ ଆଜି ହିଁ ଭିଡ଼ିଓ ହେବ ଯଦି ଅପଲୋଡ଼ କରିଦେବି। ତ ଚାଲ ଯିବା, ସାଇକେଲ ଏଠି ଥୁଆ ହେଇଛି ଆଉ ପୁରା ଦେଶୀ ଷ୍ଟାଇଲରେ, ପୁରା ଭିଲେଜ ଷ୍ଟାଇଲରେ ପୁରା ରୋଷେଇ ପତ୍ର କରିବା ଆଜି। ଆଉ ଏ ରୋଷେଇ ଭାଇମାନେ ସତରେ ବହୁତ ଭିଡ଼ିଓରେ ପାଇବେ କି ନ ପାଇବେ, କିନ୍ତୁ ବହୁତ ମଜା ଲାଗିବ, ବହୁତ ଖୁସି ଲାଗିବ ଆପଣଙ୍କୁ, କାହିଁକିନା ପୁରା reality story of village life style। ତ ଚାଲ ଯିବା, ଜଙ୍ଗଲ ଭିତରକୁ ଯିବା ଆଉ ତା ବାଦ ବି ଗହୀର ଭିତରକୁ ଯିବାର, ସାପ ଥିବେ କ'ଣ ହେଇଥିବେ, କ'ଣ ନ ନେଲେ ଅସୁବିଧା, ତେଣୁକରି କଟୁଟାକୁ ନେଇଯିବା। ଓକେ, ତ ଝାଡ଼ା ବସିକି ବୁଡ଼େଇ ଦେଇ ସବୁଆଡ଼େ ଝାଡ଼ା ବସିକି ବେଣ୍ଟ ବାହାରିଲା। ଓକେ, ବେଣ୍ଟ ଏଇସବୁ ଭଲ ହେଲେ ବେଣ୍ଟ ଟିକେ ସିଆଡ଼ୁ ଆଣିବାକୁ ପଡ଼ିବ। ଆଉ ବେଣ୍ଟ ମୁଣ୍ଡ, ବେଣ୍ଟ ହେଇନି। ଆଉ ଯେମିତି ସାଇଜ୍ କରିଦେବା, ଆଇଲା ସବୁ ନେଇକି ଆସିବା। କଟୁଟା ବି ଏଠି ଥାଉ, କାହିଁକିନା କଟୁରୀ ଫଟୁରୀ ନେଇଗଲେ ଅସୁବିଧା ନା, ତେଣୁକରି କଟୁରୀ ଆଉ କାହିଁ ନେବା। ବେଣ୍ଟ ଉପାଡ଼ିଆ, ଏ ଯେଉଁ ବେଣ୍ଟ ଗୁଡ଼ା ଦେଖିବ ସବୁ ମଲା ପରି ହେଇଥିବ, ସବୁ ମଲା ପରି ସବୁ ବେଣ୍ଟ ହେଇଥିବ। ଓକେ, ଆଉ ଛାଡ଼ ଖାଇର ଗୋଟେ ନୂଆ ଆଇଟମ୍ କରିବାକୁ ମନେ ପଡ଼ିଲା, ପିଲାଦିନ ଛାଡ଼ ଖାଇ ମନେ ପକେଇଦେବା ନା ନାଇଁ ଭାଇ? ତ ଯିବା, ପିଲାଦିନ ଛାଡ଼ ଖାଇ କରିବା। ଆଉ ତୋ ପାଇଁ ଜୀବନ ମୋର ସବୁ ଅଙ୍କା ବଙ୍କା। ବେଣ୍ଟ ବି ଅଲଗା ଲେଭେଲ ବେଣ୍ଟ ଗୋଟେ ହବ ଆଜି। ଆଉ ଗୋଟେ କ'ଣ କଲେ କଇଁ ଗଛ ମୂଳେ ସାପ ଫାପ ରହିଥିବ, ଟିକେ ଭୟ ଲାଗୁଛି ମୋତେ, କାହିଁକିନା ମୋତେ ସେଗୁଡ଼ାକୁ ବହୁତ ଭୟ ଲାଗେ ସିରିୟସଲି। ଆଉ କିଏ ଗୋଟେ ଆସି ବେଣ୍ଟ ନେଇଛି ରେ, ଜଣାପଡ଼ୁଛି ବେଣ୍ଟ ମେଣ୍ଟ କିଏ ନେଇଛି ବୋଲି ଜଣାପଡ଼ୁଛି। କଦଳୀ ପିଲାଦିନ ବହୁତ ସାରା ଆମେ ଖାଇଛେ କଦଳୀକି। ଓ ଭାଇ, ମୁଁ ଆଗେ ନେଇଛି କଦଳୀ। ମତେ ଗଛଟା ଦେଖ, ଏଇ ଗଛଟାକୁ ଆମେ କଦଳୀ କହୁ। ଦେଖ, ଏଇ ଯେଉଁ ମୁଣ୍ଡ ନେଇକି ଆକୁ ଛଡ଼ିଆ ହେବ, ଛଡ଼ିଆ ହେଲା ପରେ ଗୋଟେ ବାହାରିବ କଦଳୀ ଟାଇପ୍ର। ଏ ଦେଖ, ମଞ୍ଜି ବାହାରିଲା, ଆଗକୁ ଖାଆନ୍ତି। ଆମେ ପିଲାଦିନ ଖାଉ ବୋଲି କହିଲେ, ଏବେ ଖାଉନ୍ତି ନା ମୁଁ ଜାଣିନି, ବଟ୍ କିନ୍ତୁ ଏଇ ଜିନିଷ ଗୁଡ଼ା ଖାଉନ୍ତି ଆମ ଆଡ଼େ ବୋଲି। ଗୁଡ଼ା ସବୁ ଏମିତିଆ। ଓକେ, ସୁନ୍ଦର ଦେଖ କେମିତି ହେଇଛି, ଦେଖୁଛ ନା ଭାଇ? ଦେଖ ଷ୍ଟାଇଲ୍ ହେଇଛି, ଫୁଲଟା ମରି ମରି, ଏଇଟା ଫୁଲ, ଏଇଟା ମରିଯାଇଛି। ତ ଏତିକି କହିବା, ଆଉ ବେଶୀ ନେଲେ କରେରେ ଜାଗା ହବନି। ଭାଙ୍ଗିଦେବା ଟିକେ ଟିକେ କରିକି। ଟିକେ ସବୁ ରଖିଦେବା, କଇଁ ବେଣ୍ଟ ଗୁଡ଼ା ଗୋଟେଇକି ରଖିବା, ଗୋଟେଇ ନେଇକି। ୟାର ଧାନ ସବୁ ଥିଲା, ଦେଖୁଛ ନା ଭାଇ ଭଉଣୀମାନେ? ଦେଖ, ଧାନ ଥିଲା, ଧାନ ମାନେ ସବୁ କଟାକଟି ସଇଲି, ଆଉ ଏମିତି ସବୁ କଟାକଟି ଥିଲା। ଆମେ ଜାଣିଲେ ରୋଷେଇ କରିବାକୁ। ଆଉ ରୋଷେଇ ମାନେ ପୁରା ଦେଶୀ ଯୁଗାଡ଼ ହେଉଛି ଭାଇମାନେ, ପିଲାଦିନ ଷ୍ଟୋରି ମନେ ପଡ଼ୁଛି ନା ବୋଲି କହିବ। ତ ଚାଲ ଯିବା। ଆଉ ଏଇ ରାସ୍ତାରେ ମୋତେ ଟିକେ ଭୟ ଲାଗେ, କାହିଁକିନା ଜନ୍ତୁ ଜନ୍ତୁ ଅଧିକ ତ ଏ ରାସ୍ତାରେ। ଏ ସରୁ ରାସ୍ତାକୁ ମାନେ ପରିବର୍ତ୍ତନ ଭାଇ, ପରିବର୍ତ୍ତନ 10-12 ଦିନ ତଳେ ଗୋଟେ ବହୁତ ବଡ଼ ଅସୁବିଧା ହେଇଥିଲା, ତେଣୁ ଟିକେ ଭୟ ଲାଗୁଛି। ଦେଖିକି ଯିବା ରାସ୍ତାରେ କ'ଣ କରିବା, ଆଉ ଦେଶୀ ଯୁଗାଡ଼ କରିବା ବୋଲି ଆପଣଙ୍କୁ ଦେଖେଇବା ବୋଲି, ଜଙ୍ଗଲ ଭିତରେ ଦେଶୀ ଯୁଗାଡ଼। ମାଛ ଧରା ଚାଲିଛି ସବୁଆଡ଼େ, ମାଛ ଦେଖୁଛନ୍ତି, ସବୁ ମାଛ ଧରୁଛନ୍ତି। ପଡ଼ୁଛି ନା କେଜାଣି, ପଡ଼ୁନି ବୋଧେ ମାଛ। ପଡ଼ିଛି, ଏଇ ବାଜି ପଡ଼ିଛି। ମାନେ କେପାରେ ମାଛ ଧରି ଘରେ ଖାଇବେ, ଯାହା ହଉ ଆଜି ରବିବାର ମାଛ ଧରିବେ। ତ ଆମରି ଗାଁରେ ସବୁ ଜେଜ, ଦାଦା, ବଡ଼ ବାପା ଏମିତି ସବୁ ହେବେ, ଆଉ ବାହାର ଲୋକ ଦୁଇ ତିନି ଜଣ ଏମିତି ସବୁ ଧରୁଛନ୍ତି ମାଛ। ଆଉ କାଲି ଏଠି ମେଞ୍ଜିଆ, କୋବଳା, ଡାଙ୍ଗଳା ଏଇ ସବୁ ମାଛ, କାହିଁକିନା ଲୁଣି ମାଛ ଜୁଆରଟା ନା, ଜୁଆର ଛଡ଼ା ଜୁଆର ଟାଇମ୍ ଟିକେ ଛାଡ଼ୁଛି। ଆଉ ଅଧ ଘଣ୍ଟେ ଦେଢ଼ ଘଣ୍ଟା ପରେ କି 2 ଘଣ୍ଟା ପରେ କ'ଣ ତାର ଥିବ ଯାହା ଜୁଆର ବଢ଼ିବ। ଆଉ ଏମିତି ଜୁଆର ଛାଡ଼ୁଛି ମାନେ ମାଛ ପ୍ରବଳ ପଡ଼ିବେ, ଜାଣିଛ ନା ଭାଇ? ମାନେ ହେଲେ ଜଙ୍ଗଲ ଭିତରେ, ମତଲବ ବାଲିଚଣ୍ଡୀଙ୍କ ପାଖରେ, ନଦୀ ପାଖରେ ଭିଉଟା ଏଇଠି ଆମେ ଯେଉଁ ଖାଉଥିଲେ ଛଣାଛଣି କରି ସେପଟେ, ଆଉ ଏମିତି କିଛି ଭିଉ ଅଛି। ଆଉ ସେ ଜାଗାରେ ଭାଇ ଚୁଲି ଫୁଲି ସବୁ ରେଡ଼ି ବହୁ ମାନେ, ବୁଝିଲ ନା ନାଇଁ? ତ ଆମ ସାଇକେଲ ବି ରେଡ଼ି, ଆଉ ଟିଣଟା ବି ଆଜି ଆଣିଛି, କିନ୍ତୁ ଟିଣଟା ୟୁଜ୍ ହେବ ଯଦି ପବନ ହେଲା ୟୁଜ୍ ହେବ, ନହେଲେ ତାରି ଉପରେ ଆମେ ରୋଷେଇ କରିବା। ଓକେ, ଏ ଭିତରେ ଜାଳ ଫାଳ ଯୋଗାଡ଼ ଯୋଗାଡ଼ି କରିକି ସେ ନଦୀ କୂଳରେ ରୋଷେଇ କରିବା। ଜାଗାଟା କେମିତି ହେଇଛି? ବଢ଼ିଆ ମସ୍ତ ହେଇଛି ନା ନାଇଁ ଭାଇ? ସିରିୟସଲି ମସ୍ତ ହେଇଛି।
ତ ଆପଣମାନେ ଆସିକି କେବେ ବି ରୋଷେଇ କରିବ, ପୁରା ବଢ଼ିଆ ଲାଗିବ। ଆଉ କିନ୍ତୁ ଗୋଟେ କଥା ହେଉଛି, କାହିଁକି ନା ସେଠି ଜୁଆର ଯଦି ଉଠିବ, ପାଣି ପୁରା ଫୁଲ୍ ହେଇଯିବ, କାହିଁକିନା ଦେଖ ମାଟି ବି ଓଦା ହେଇଛି। ଆଉ ସତରେ ଏ ଜାଗାରେ ମାନେ ଜୁଆର ଉଠିଲେ ଇଏ ସବୁ ଓଦା ହେଇଯାଏ। ଠିକ୍ ଅଛି, ଆଉ ଏଇନା ଛାଡ଼ ଜୁଆରଟା, ଠିକ୍ ଅଛି, ଛାଡ଼ ଜୁଆର ନା ସାରିଲା, ଆଉ ଟିକେ ପରେ ଜୁଆର ହେଇପାରେ। ତେଣୁକରି ଆମେ ଏଇଠି ବର୍ତ୍ତମାନ ରୋଷେଇ ପତ୍ର କରିକି ଖିଆ ପିଆ କରିଦେବା, ଦେଶୀ ଯୁଗାଡ଼ କରିକି। ଆଉ ଓକେ, ଆଉ ଯେଉଁ ଛୋଟେଇବାକୁ ପଡ଼ିବ, ଠିକ୍ ଅଛି, କାହିଁକିନା ମୋ ଛୋଟ କରେଇ ତ ଭାଇ ଯାଇକି ଦେଖିଥିବ, ଛୋଟ କରେଇକି ଇଏ ଜାଗା ମାନେ ଆଉ ସବୁ ଟିକି ଟିକି କରିବାକୁ ପଡ଼ିବ। ଆଉ ଟିକେ ଇଆଡ଼ିକି ଆସ, ମୋର ଜାଗା ଟିକେ ଟିକେ କରେଇ ମୋର ନା ସବୁ ଟିକି ଟିକି। ଆଉ କଟୁରୀଟା ଥିଲା ଆଦେହରେ, କାହିଁ କଟୁରୀ? କଟୁରୀଟା କ'ଣ ଓଦା ମାଟିଟା ଯେଉଁ ଅଛି, ଜୁଆର ହେଇଛି ନା, ଜୁଆର ପାଣିଟା ଅଛି ଏଥିରେ, ଆକୁ ଏଇଠି ଇଏ କରିଦେବା। ଓଦା ମାଟିଟାକୁ କାଢ଼ିଦେବା ଏଇଠି, ଠିକ୍ ଅଛି। ଓଦା ମାଟିଟା ରୋଷେଇ ଦେଖୁନ କେମିତି ବାହାରୁଛି। ଏତିକି ହେଇଗଲେ ଖେଳ ଶେଷ, ମାନେ ଏତିକି ହେଇଗଲେ ଖେଳ ଶେଷ। ଆଉ ଏପଟେ ଅଛି ସମୁଦ୍ର, ଦେଖୁଛ, ମାନେ ସମୁଦ୍ର ନୁହଁ, ମୁହାଣଟା, ମୁହାଣକୁ ଯାଇଛି ପୁରା। ଏ ଭାଇ, ଖରାଟା ଏପଟେ ବସି ତ ଅବାଗିଆ ଦେଖାଯାଉଛି। ଆଉ ଏ ଜାଗାରେ ରୋଷେଇ କରିବା ସତରେ ସିରିୟସଲି ବହୁତ ମଜା ଲାଗେ। ନଦୀ କୂଳରେ ଏମିତି ଜଙ୍ଗଲ ଫଙ୍ଗଲ ହେଇଥିବ ନା ନାଇଁ, ଆଉ ପୁରା ପୁଣି ଦେଶୀ ଯୁଗାଡ଼। ଜଙ୍ଗଲ ଭିତରୁ ଜାଳ ଖୋଜିବାକୁ ପଡ଼ିବ। ଏଇଠି ଗୋଟେ ଅଛି, ଏଇଟା ମୁଇଁ ପାଖରେ ବଢ଼ିଆ ହବ ଏଇଟା। ଏଇ ଗୋଟିକ ହେଇଯିବ, ଏଇ ଗୋଟିକ ଲାଗିବ, ହେଇଯିବ ସବୁ ନା ନାଇଁ ଭାଇ? ମାନେ ଦେଖୁନା, ଭାଇ, ଏଇଟା ବାଡ଼େଇ ଭାଙ୍ଗିବା ଏଇଥିରେ, ଏଇଟା ଭାଙ୍ଗିବା ବାଡ଼େଇକି। ଏମିତି ଲାଗିବା ଦରକାର ତ ଇଏ ନା ନାଇଁ ଭାଇମାନେ? ଏତିକି ନିଆଁରେ ବି ହେଇଯିବ, ସିଝିଗଲେ ରେଡ଼ି ହେଇଗଲା ନା ନାଇଁ? ଏଇଟା ରହିଲା ସବୁ କିଛି, ଗଣ୍ଠି ପିଟେଇବା ଧରିବା ରେଡ଼ି। ଏଇ ଜାଗା ରଖିଦେବା ସବୁ, ଇଏ ରହିଲା ଏଇଠି। ଆଉ ବୋଲେ ଖାଇବି, ସକାଳୁ ସକାଳୁ ଆଇଥିଲା, ଏଇଟା ଖାଇବି, ଏଇଟା ଥାଉ ଏଇଠି। ଠିକ୍ ଅଛି, ଏଇଥିରେ ଧୁଆ ଧୁଇ କରିବା, ସବୁ କରିବା। ଏଠି ତ ଗାଧୋଇକି ରଖିଦେବା ଆଉ ଭଲସେ ଧୋଇ ଆଣିବା। ଓକେ, ପୁରାପୁରି ଭଲସେ ଧୋଇଦେବା ଏଇଠି। ବେଣ୍ଟ ଗୁଡ଼ାକୁ ଭଲସେ ନ ଧୋଇଲେ ଅବାଗିଆ ହେଇଯିବ। ଆଉ ଟିକେ ଧୋଇବା, ସେଠି ଧୋଇଥିଲେ ଆଉ ଥରେ ଧୋଇଦେବା। ଆଉ ଧୁଆ ଧୋଇ ହେଇଗଲା, ଠିକ୍ ଅଛି, ଆକୁ ରଖିଦେବା ଏଠି। ଆଉ ଖୁସି, ଆଉ ଗୋଟେ ଖୁସି। ଆଉ ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ସାଥେ ବନ୍ଧା ମଣିଷ ଜୀବନ, କେବେ ପୁଣି ବାଟ କେବେ। ରେଡ଼ି, ଏଥର ଜଳିବ ବଢ଼ିଆ ମାରିକା। ରେଡ଼ି ପୁରା। ଇଏ କ'ଣ କଲା, ତୁପ୍ରା କାଠ ତ ଧୁମକିନା ଲାଗିଯିବ ନିଆଁ। ଜୟ ମା ବାଲିଚଣ୍ଡୀ ମାଲୋ। ଦେଖିବା ଲଗେଇବା ଆଉ। ଜୟ ମା ବାଲିଚଣ୍ଡୀ ନା ନାଇଁ, ଜୟ ମା। ସରୁ ସରୁ ରଡ଼ ଯୋଉଟା ଭାଙ୍ଗିଦେବା। ଚୁଲି ଲାଗିଲା ଭାଇ ମାନେ ଏଥର, ଠିକ୍ ଅଛି, ରେଡ଼ି ମାରିବା ଲାଗିଗଲା ମୋତେ ଲାଗୁଛି। ଏଥର ଆମେ ବେଣ୍ଟଟାକୁ ତା ଭିତରେ ପକେଇକି ଜାଳିବା ତାର ଅଛି ଆଉ ନା ନାଇଁ ଭାଇ ମାନେ? ଦେଖ ବେଣ୍ଟ ଏଇଠି, ବେଣ୍ଟ ରହିଗଲା ଏଇଠି, ଆକୁ ଆମେ ସିଧା ନେବା ଆଗା। ଏଇଠି ବେଣ୍ଟ ଏଇଠି ରହିଲା, ଠିକ୍ ଅଛି, ବେଣ୍ଟ ରହିଲା। ଆଉ ବେଣ୍ଟକୁ ନେଇକି ଆମେ ସିଧା ଗଳିଦେବା ଭିତରେ, ଆଉ ସେ ଭଲସେ ସିଝିଲା ପରେ କାଢ଼ିବା। ଆଉ ରହିଲା, ଆଉ ଗୋଟେ ଗରମ ପାଣି ପକେଇଦେବା। କିନ୍ତୁ ପ୍ରକୃତରେ କିନ୍ତୁ ଇଏ କ'ଣ କହିଲ, ଟିକେ ଗୁଳିଆ ଗୁଳିଆ ହେଲେ ବହୁତ ଭଲ ହେବ, ମାନେ ଘୋଡ଼ିଆ ହେଇଥାନ୍ତା ଉପରେ। ଆମେ ଘୋଡ଼ିଆ ଜିନିଷ କିଛି ନାହିଁ, ଜଙ୍ଗଲ ଭିତରେ କିଛି ଆଣିନେ, କ'ଣ କରିବା? ଇଏ ଭଲ ସିଝୁ, ଟିକେ ଗରମ ହେଇକି ସିଝି ଯାଉଛି। ମାଛ ଧରୁଛନ୍ତି, ମାଛ ଧରୁଛନ୍ତି ସେପଟେ ସବୁ। ସେଠି ମାଛ ସବୁ ଧରା ଚାଲିଛି, ଆଉ ସେପଟେ ମାଛ ଧରୁଛନ୍ତି, ମୁଁ ଏଇଠି ବସିକି ରୋଷେଇ କରୁଛି ଆଉ ନା ନାଇଁ ଭାଇ ମାନେ? ପୁରା ଦେଶୀ ଯୁଗାଡ଼। ସବୁ କିଛି ଆଇଟମ୍ ଅଛି ତା ଭିତରେ ଅଛି, ବେସନ ଅଛି, ଅଟା ଅଛି, ତେଲ ଅଛି, ସବୁ ଅଛି, ଛାଣି ଦେଇପାରନ୍ତି। ଦେଖିବା କ'ଣ ହେଉଛି ଆଗକୁ ଭାଇମାନେ, କିନ୍ତୁ ଏଇଟା ଆଗେ ସରିଯିବ ଆଗେ, କାହିଁକିନା ଭୋକ ମୋତେ ପ୍ରବଳ ଜୋରେ କଲି। ମୁଁ ଦାନ୍ତ ବି ଘଷିନି ତ, ଆଉ ମୁଁ କେକ୍ ଆଣିଥିଲି ଖାଇବି ବୋଲି। ଗୋଡ଼େଇ ଦେବା, ଯେତିକି ହେଉଛି ଶୀଘ୍ର ଶୀଘ୍ର ହେଇଯିବ। ହେଲା, ଘୋଡ଼େଇ ଦେଲେ ଦାନ୍ତ ଏଠି ଅଲରେଡ଼ି ଭାଙ୍ଗିଦେଲି ଏଇଠି, ତ ଦାନ୍ତ ଗୁଡ଼ା ଘଷିଦେବା, କାରଣ ଖାଇବା ସମୟରେ ଅଗୁଆ ସାରା ଖାଇଲେ ଘରେ ବକିଲି। ତେଣୁକରି ଭାଇ କ'ଣ ଅଛି ହେଲା ଦେଖିବା। ଦେଖ, ପୁରା ଧଳା ପଡ଼ିଗଲି ଏଇ ବେଣ୍ଟୁଟା, ପୁରା ଦେଶୀ ଯୁଗାଡ଼କୁ ପୁରା ଏଇ ଦେଖୁଛ ନା ନାଇଁ, ପୁରା ଦେଶୀ ଯୁଗାଡ଼, ପୁରା ଧଳା ପଡ଼ିଗଲି, ମାନେ ମତଲବ ହେଇଗଲି। ଆକୁ ଟିକେ ଥଣ୍ଡା କରିଦେବା କାଢ଼ିକି। ଓକେ, ଆକୁ ଏଠି ଛାଣିଦେବା ଭଲସେ। ଓକେ, ଛାଣିଦେବା ଭଲସେ ରେଡ଼ି ମାରିକା। ରେଡ଼ି।
ଏ ଟିପଟାପରେ ତ ପଇସା ପାଉଥିବୁ।
ନାଇଁ, ଆଉ କ'ଣ କରିବା କହିଲ ଭାଇ? ଆକୁ ଗାମୁଛା, ଛୋଟ ଗାମୁଛା କାଇଁ? ଛୋଟ ଗାମୁଛା ତ ଅଛି କାଢ଼ିବା ପାଇଁ, ଆଉ ପାଚିକି ଥିବ ନା। ଆଉ ରେଡ଼ି ବାହାରିଲା ଭାଇମାନେ। ଆଉ ଗରମ ପାଣି କ'ଣ କରିବା? କିଛି କରିବାନି, ଆଗକୁ ସୁଜା ସୁସାରେ ପାଣିକି ନଷ୍ଟ ନ କରି ପାଣିରେ ଓଜାଡ଼ିଦେବା। ରେଡ଼ି। ତ ଭାଇ, ଏଥର କେକ୍ ଫେକ୍ ଖାଇବା ଆରମ୍ଭ କରିଦେବା, କାହିଁକିନା କେକ୍ ଭୋକ ପ୍ରବଳ କଲି। ଆଗେ ତାକୁ ଗରମ ହେଉଛି ଯେଉଁ ଥଣ୍ଡା ହେଉଥାଉ, ତାପରେ କେକ୍ ଖାଇସାରିଲା ପରେ ସେ ଥଣ୍ଡା ହେଇଥିବ, ତାକୁ ଖାଇବା। ଆଉ ନହେଲେ ଭୋକ ପ୍ରବଳ ମୋତେ କଲି ସତରେ ଭାଇ। ଏ ଭାଇ, କଙ୍କଡ଼ା ଗୋଡ଼ ଦୋଜା ନାହିଁ ତ ଆପଣ ଦେଖିନଥିଲି, ଗୋଟେ କଙ୍କଡ଼ା ପାଇଥିଲି ତ ତାକୁ ପୋଡ଼ି ଦେଇଥିଲି, ବୁଝିଲ କି? ତାକୁ ଖାଉଛି, ଦେଖ କେମିତି ବଢ଼ିଆ ଅଛି ଦେଖ। ଓ ପୁରା ବଡ଼ କଙ୍କଡ଼ାଟା। ଓ ଭାଇ, ଦେଖୁଛ ନା, ସତରେ ବଡ଼ କଙ୍କଡ଼ାଟା। ଛୋପଡ଼ା ଛଡ଼େଇକି ନା, ସତରେ ଭାଇ କଙ୍କଡ଼ାଟା ମୁଁ ଦେଖେଇ ପାରିଲିନି, କାହିଁକିନା କିଛି ଅସୁବିଧା ହେଲା ବୋଲି। କିନ୍ତୁ ଓ ଦେଖୁଛନ୍ତି କଙ୍କଡ଼ା ଗୋଡ଼, କଙ୍କଡ଼ା ଗୋଡ଼ ଜାଣିଥିବ, ଖାଲି ରସ ନା।
ଆକୁ ନଉନୁ, ଦେଖ।
ହୁଁ, ବଢ଼ିଆ ଅଛି। ଏଇ ନ ଟିକେ ଟିକେ ଏଇଠି କଙ୍କଡ଼ା ମଞ୍ଜି ଅଧା। କଙ୍କଡ଼ା ଦେଉଛ ନା ଭାଇ? ନିଅ।
ଅଛି ମୋର।
ବଡ଼ ଟେଷ୍ଟ। ତା ସାଙ୍ଗକୁ ଆଉ ଯେଉଁ କେକ୍ ଆଣିଥିଲି, ବୁଝିଲ ନା ନାଇଁ, ଖାଇଚାଲିଆ। ଗୋଟେ ହାତରେ କଙ୍କଡ଼ା, ଗୋଟେ ହାତରେ କେକ୍। ଏଇ ବେଣ୍ଟ ଖାଇବା ଦେଖିବା। ଆଉ ପୁରା ମଞ୍ଜିଆ କଙ୍କଡ଼ା ହେଇଛି। ବିଲେଇ ଆଇଲୁ।
ସେ ମାଗି।
ଦ ବିଲେଇକି ଦେଇଦେବା ଖାଇବାକୁ। ବିଲେଇ କେମିତି ଖାଇ ଦେଖିବ ଭାଇ, ଦେଖ। ଏଇଟା ନେ, ଏଇଟା ନେ, ସେଇଟା ତ। ତାପରେ ଏଇଟା ବି ଖାଇବୁ, ଦୁଇଟା ଖାଇବୁ ନାନେ ଭାଇ ମାନେ। ଆଉ ବେଣ୍ଟ ଦେଖିବା କେମିତି କେମିତି ଅଛି ବେଣ୍ଟ। ବେଣ୍ଟ ପୁରା ସିଝି ଯାଇଥିଲା ଯୋଉ, ଭାଇ ଦେଖୁଛ ନା ନାଇଁ? ପୁରା ରେଡ଼ି ପାଖେ ସିଝି ଯାଇନି, ପୁରା ଦେଶୀ। ମେନ୍ ପଏଣ୍ଟ ହେଲା ଏଇଟା, ଠିକ୍ ଅଛି। ଆଉ ସମସ୍ତେ ପିଲାଦିନେ ମନେ ପଡ଼ିବ ସବୁ, ଏମିତି ସିଝେଇକି ଖାଆନ୍ତି ନା ନାଇଁ କହିବ ସବୁବେଳେ, ଠିକ୍ ଅଛି। ଆଉ ମୁଁ ଖାଉଥିଲି, ଆପଣମାନେ ଖାଇବେନି, ଠିକ୍ ଅଛି। କାହା ଦିହରେ ଯିବ, କାହା ଦିହରେ ଯିବନି, ଏମିତିଆ ସବୁ। ତାର ଖାଇବା ବହୁତ ଭଲ ଲାଗିବ। ଏଇଟା ଭଲ ନାହିଁ, ସେ ବିଲେଇ ବେଣ୍ଟ ଖାଉନି। ଇଏ ଯେଉଁ ସିଝିଗଲା ଭାଇ ମାନେ, ଇଏ ସତରେ ମୁଁ ଯାହା ସିଝେଇ ଦେଲି, ଇଏ ପୁରା ଖରା ବାଜିବ ଆଉଥରେ, ହେଲା ଖରା ବାଜିବ, ତାପରେ ଖିଆ ହେବ। ଓକେ ଭାଇମାନେ, ବୁଝିପାରିଲ ନା ନାହିଁ? କିନ୍ତୁ ଆପଣମାନେ ସିଝେଇକି ଦେଲେ ଖାଇବେନି, ଭଲ ଲାଗିବନି। ଆଉ ପୁଣି ମୁଁ ଖରାରେ ଶୁଖେଇବି, ଘରକୁ ଗଲେ ଖରାରେ ଶୁଖେଇବି, ତାପରେ ଖାଇବି। ବିଲେଇ କ'ଣ କରା? ଏ ଯେଉଁ କଙ୍କଡ଼ାରେ ପଡ଼ିଛି, କଙ୍କଡ଼ା ର ବିଲେଇ ବି ଖାଇବ ନା, ବିଲେଇ ବି ଗୋଟେ ମନ ଅଛି ନା ନାଇଁ ଭାଇମାନେ? ତ ଭାଇ, ରୋଷେଇ ପତ୍ର ସରିଲେ କେନ୍ତା ଶୁଖେଇକି ମୁଁ ଖାଇବି, ସାଥିରେ ଖାଇବିନି, କାହିଁକିନା ସାଥିରେ ସିଝି ଯାଉଛି, ଏଇଟା ଟିକେ ନାଳୁଆ ହେଇକି ରହିବ ଭାଇମାନେ, ଠିକ୍ ଅଛି। ଶୁଖିଲା ପରେ ଖିଆ ହେବ।
ଭଲସେ ଖରା ଟିକେ ଶୁଖେଇଦେବି ନା ଟେଷ୍ଟ ଆସିବନି, ନାଳ ନାଳ ଲାଗିବ, ବୁଝିପାରିଲ ନା ଭାଇମାନେ? କଙ୍କଡ଼ା ସେ ଆମ ଦାଦା ଏବେ ଧରିଥିଲେ ଗୋଟେ ଭାଇମାନେ, ଦେଖେଇ ପାରିଲିନି ତାଙ୍କୁ ଆଣିକି ଭିଡ଼ିଓ ଆଗରେ, କିନ୍ତୁ ସେ ପୋଡ଼ିଦେଲେ କଙ୍କଡ଼ା, ଖାଇଦେଲୁ।
ତୋର ସରିଲାଣି କି?
ହଁ।
ତୋର ସରିଲାଣି କି?
ହଁ।
ଆମେ ଟିକେ ସେଇଠି ରୋଷେଇ କରିବୁ।
କରିନ।